ଆମ୍ବୁଲାନ୍ସ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କ କୃତଜ୍ଞତା। ଭଦ୍ରକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅତ୍ୟାଧୁନିକ 300 ବିଶିଷ୍ଟ କୋଭିଡ ଚିକିତ୍ସା କେନ୍ଦ୍ର ଭେଟି ଦେବା ପରେ ଏବେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଏହାଦ୍ୱାରା ଗୁରୁତର ରୋଗୀ କଟକ, ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇପାରିବେ। ଏହି ଆମ୍ବୁଲାନ୍ସ ଭିତରେ oxygen, ventilator, suction unit, bag valve mask ସମସ୍ତ ସୁବିଧା ମହଜୁଦ ଅଛି। ଏପରି କାର୍ଯ୍ୟର ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜଣାଯାଉଛି।
ଏଇ କରୋନାର ଦ୍ୱିତୀୟ ଲହରୀରେ ମୋର ଭଦ୍ରକବାସୀଙ୍କ ପାଇଁ ବିପଦ। ଏଇ କରୋନା ସମୟରେ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଏବଂ ସାହି ପଡ଼ିଶା ଏବଂ ସମାଜ ଥିବା ସମସ୍ତଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ଆପଣମାନେ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ କେହି ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକତା ଅଛି, ଯେତେବେଳେ ଘରୁ ବାହାରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଡବଲ୍ ମାସ୍କ ପିନ୍ଧିକି ବାହାରିବା ପାଇଁ। ଅତି ଜରୁରୀକାଳୀନ ଅବସ୍ଥା ନଥିଲେ ଆପଣ ବାହାରନ୍ତୁ ନାହିଁ। ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଭଦ୍ରକରେ ଏକ 300 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର ଯେଉଁଟା ଖୋଲାଯାଇଛି, ଯାହା ବିଭିନ୍ନ ଫେସିଲିଟି ମଧ୍ୟ ରଖାହେଇଛି। ପ୍ରତ୍ୟେକ ବେଡ଼୍ରେ ଅକ୍ସିଜେନ୍ ସହିତ ଡକ୍ଟର ଏବଂ ଆବଶ୍ୟକତା ଅନୁସାରେ ନର୍ସିଂ ଷ୍ଟାଫ୍ ମଧ୍ୟ ରଖାଯାଇଛି। ଭଦ୍ରକବାସୀ କୌଣସି ଡରିବାର ନାହିଁ। ଏଇ କୋଭିଡ଼ କେୟାର ସେଣ୍ଟର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁ ପେସେଣ୍ଟମାନେ ଯଦି ଅତି କ୍ରିଟିକାଲ ହୁଅନ୍ତି, ସେମାନଙ୍କୁ କଟକ, ଭୁବନେଶ୍ୱର ସିଫ୍ଟିଂ ପାଇଁ এই ଆମ୍ବୁଲାନ୍ସ ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେମାନେ ଦିନ ରାତି ଲାଗିକି ଏଇ ସଫଳ କରିଥିବାରୁ ଏ କୋଭିଡ଼ କେୟାର ସେଣ୍ଟରଟିକୁ। ମୁଁ ଆଉ ଥରେ ଭଦ୍ରକବାସୀଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ସୁରକ୍ଷିତ ରହିବା ସହିତ ସମସ୍ତ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ ଏବଂ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ଡବଲ ମାସ୍କ ସବୁବେଳେ ପିନ୍ଧିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।